ଇଏ ତିନି ପୁରୁଷ ହେଲା, ବାପା କରୁଥିଲେ, ନନା କରୁଥିଲେ, ମୁଁ କରୁଛି।
ମାନେ ଏଇ ଗୋଟେ ଜାଗାରେ?
ଏଇ ଗୋଟିଏ।
ତିନି ପୁରୁଷ ନା?
ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପିସ୍ ମଟନ୍।
ମୁଁ ଖାଇଲାଣି 30 ବର୍ଷ।
ଏଇଠି ଗୋଟେ ଜାଗାରେ? ଆଚ୍ଛା।
95 ଲାଇସେନ୍ସ କରିଛି ପାଇଲି।
ଏଇଠି ସବୁ।
ଆଚ୍ଛା, ଆମେ ଖାଇଲୁ। ତିନି ପିସ୍ ଦେଇଛନ୍ତି।
ଭାଇ, ଖାଇବା କେମିତି ହେଇଛି? ଭଲ ଲାଗୁଛି?
ଭାଇନା, ମଟନ ନାହିଁ ନା କଣ?
ମଉସା, ଖାଇବା କେମିତି ଲାଗୁଛି?
କିଛି ହବନି, ତମର କିଛି ହବନି। ମୁଁ କଣ ଏତେ ବେହୋସିଆ?
ଚାଲୁ ଚାଲୁ, ଟାଟା। ବୁଝୁ ବୁଝୁ, ନଣ୍ଡୁ ସେଠି ଅଛି, ବୁଝ ବୁଝ ଯାଉ ସବୁ ଦାଡ଼ ନେଲୁ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepak ଟାବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ, ବହୁତ ବଢ଼ିଆ ରଖିଥିବେ। ମୁଁ ତ ପୁରା ବିନ୍ଦାସ ଆଉ ବହୁତ ଖୁସିରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତୁରନ୍ତ ତୁରନ୍ତ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଗାଧୁଆ ଗାଧି କରି ରେଡ଼ି ହେଇଯାଇଛି। ଏବେ ଯାଉଛି କୁଆଡ଼େ? ପିପିଲି ଯାଉଛି, ଟିକେ କାମ ଅଛି। ଆଉ ବାପାଙ୍କ ବର୍ଷିକିଆ ପାଇଁ କୁଣିଆଙ୍କୁ, କୁଣିଆ ଘର ଆଉ ଦୁଇ ତିନିଟା ରହିଯାଇଛି, କହିବା ପାଇଁ ଯାଉଛି। ତାଙ୍କ ଘରମାନଙ୍କରେ ସବୁ କହିକି ଆସିବା, ବର୍ଷିକିଆକୁ ଆସିବା ପାଇଁ ଏବେ ଯାଉଛୁ। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ସବିତାର ମୋର ଯାଉଛୁ, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଅଧା ତ ଦିନ ପଳେଇଲି, ଆଉ ଯେତିକି ଦିନ ରହିଲା କେମିତି କ'ଣ କଟୁଛି ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ମାଆଙ୍କ ପାଖରେ ଲୋକ ଧାନ ଗୋଟେ ମେସିନ୍ ଆଣି କ'ଣ ଏଠି ଯାତ୍ରା ଚଲେଇଛନ୍ତି। ଧାନ ଗୋଟେ ପକେଇ ଏଠି ଆଉ କଳକୁ ଯିବାକୁ ପଡ଼ୁନି ତମକୁ ନା କ'ଣ?
ଏଇଟା ଆଉ କ'ଣ ଚାଲୁଛି?
ହଁ।
ଏଇଟା କ'ଣ ଚାଲୁଛି?
ଆରେ, ଯୋଉ ଧାନ କଳକୁ ଯାଅ, ମିଲିକି ଯାଉନ କାହିଁକି?
ଏଇଟା ବା କଳ।
ଓହୋ, ତମେ ମିଲ୍ କରିଦେଲ ନା ବାଇକ୍ ନା? ଆଉ ଏଠି ମଙ୍ଗଳା ମାଲୋ, ଆଉ ମାଆଙ୍କର ନୂଆ ଶାଢ଼ୀ କିଏ ଆଣିଛି? ମାଲୋ ମା, ମାଆଙ୍କର ଏଇଟା ଚାନ୍ଦିନୀଟା କରିଦେଇଥିଲୁ। ଆହୁରି କାମ ଅଛି, ଗୁଡ଼େ କାମ ଅଛି, ହବ। ଆଉ ସେପଟେ ସବିତା, ନନ୍ଦିନୀ ହେରିକା ଆସିକି ଗାଡ଼ି ପାଖରେ ଠିଆ ହେଇଗଲେଣି। ଆମେ ବାଇକ୍ରେ ଯିବୁ ବୋଲି ସେ ଆଉ ଜାଣିନି। ଠିକ୍ ଅଛି, ଯିବା ଚାଲନ୍ତୁ, ବହୁତ ଲେଟ୍ ହେଇଗଲା। ଏ ସବିତାଟା ବା ଯୁଆଡ଼େ ଗଲେ ଆଜ୍ଞା ଲେଟ୍ କରୁଛି। ଏଟା ଗୋଟେ ଏଡ଼େ ଇଏ, ସବୁବେଳେ ଲେଟ୍ କଲା। ଏଇ କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ।
ହଁ, ସେତିକି।
କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆମେ ଯାଉଛୁ ଗୋଟେ କାମରେ। ଧନ, ଏଠିକି ଆ।
ନନ୍ଦିନୀ ଦେଖୁନା। ନନ୍ଦିନୀ, good morning. Good morning. ଜୟ ଜଗନ୍ନାଥ। ନଣ୍ଡୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହ। ହଉ, ଯିବା ଗାଡ଼ିରେ। ଯୁଆଡ଼େ ଗଲା ସିଆଡ଼େ ତାର ଲେଟ୍, ମାନେ ସେ ମାରିବି ମୁହଁକୁ ଦେବି, ସାଇଜ୍ କରିଦେବି। ଘଣ୍ଟାଏ ପର୍ଯ୍ୟନ୍ତ ସେ ମେକଅପ୍ ହେଉଥିବ, ବାହାରୁଥିବ, ସେମିତି ଚଲେଇଥିବ। ଆଉ ଆମେ ଚାଲିଲୁ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ଚାଲୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚାଲିଲୁ। ଏରା ସବୁ ଯେଉଁ ବାପାଙ୍କ ମାନେ ଦଶକୁ କେତେ କୁଣିଆ ଆସିନଥିବେ, ତାଙ୍କ ଘରକୁ ଯିବୁ, ଲୁଗାପଟା ଅଛି ଦିଆହବ। ଆଉ ଏପଟେ ସବିତା, ମୁଁ ସବିତା, ନନ୍ଦିନୀ ଏପଟକୁ ଅନେଇଲୁ।
ଟାଟା।
ଟାଟା। ଚାଲିଲୁ ଚାଲିଲୁ, ଟାଟା। ବୁଝୁ ବୁଝୁ, ନଣ୍ଡୁ ସେଠି ଅଛି, ବୁଝ ବୁଝ ଯାଉ ସବୁ ଯାଉଛୁ। ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଚାଲିଲୁ ଆଉ ଯିବୁ। ଆଜି ଗୋଟେ ହବ ରୋଳାଟା। ଆଉ ଭାଇମାନେ, ଆମେ ଏବେ ପିପିଲି ପାଖାପାଖି ହେଇଗଲାଣୁ, ଆଉ ପାଖାପାଖି ନୁହଁ, ଅଧା ବାଟରେ ହେଇଛୁ। ଏବେ ଯାଉଛୁ। ନନ୍ଦିନୀ ଏଠି ବସିଛି, ସବିତା ବସିଛି, ଯାଉଛୁ, ଅଧା ବାଟରେ ହେଇଛୁ। ଆଉ ଟିକେ ଟାଇମ୍ ଲାଗିବ। ସେଠି ପହଞ୍ଚିକି ସବିତାକୁ ମୁଁ ଛାଡ଼ି ଦେଇକି ମୁଁ ମୋର ଯିବି କୁଣିଆ ଘର ବୁଲିବି। ଦେଖିବା ଆଜି କେଉଁ କୁଣିଆ ଘର କ'ଣ ହେଉଛି ଦେଖିବା। ଆଉ ତିନି ଚାରିଟା କୁଣିଆ ଘର ଯିବୁ ଆଗ, ଆଉ ସେ କାମଟା ଛିଡ଼େଇ ଦେଇକି ଆମେ ବାହାରିବୁ ଫେରେ ଘରକୁ। ଆଉ ନା କ'ଣ ସବିତା? ଆଉ ଖାଇବା ପିଇବା କ'ଣ ହବ ନା କ'ଣ? ଭୋଜନଟା ହବ। ହଉ, ଠିକ୍ ଅଛି। ଭାଇମାନେ, ଆମର ଟିକେ ଏଟିଏମ୍ରେ କାମ ଥିଲା। ଏଟିଏମ୍ କାମ କ'ଣ, ଏଟିଏମ୍ରେ ପଇସା ଉଠେଇବାର ଥିଲା, ପଇସା ଉଠେଇଲୁ। ପଇସା ଉଠେଇ ହେଲା ବେଳକୁ ମା ଝିଅ ଦେଖନ୍ତୁ, ଖରା ହେଉଛି ବୋଲି ଏଠି କାହିଁ ଠିଆ ହେଇଛୁ? ତତେ ତ କହିଲି ଖରା ଖରା, ଯୁଆଡ଼େ ଗଲେ ଖରା। ତାହେଲେ ଗାଡ଼ି ଥୁଆ ହେଇଛି, ଆମେ ଚାଲିଲୁ ଏବେ। ଆଉ ତାକୁ ଛାଡ଼ି ଦେଇକି ସେ ଜାଗାରେ ବ୍ୟାଙ୍କ ପାଖରେ ମୁଁ ଯିବି କୁଣିଆ ଘର।
ଆସ ଆସ ଆସ, ଶୀଘ୍ର ଆସ। ଭାଇମାନେ, ମୋ ଲୋକେସନରେ ଆସି ପହଞ୍ଚିଗଲି, ଆସି ବ୍ୟାଙ୍କ ପାଖରେ। ଆଉ ବ୍ୟାଙ୍କରୁ ଆଜି ପଇସା ଯିବ। ସେ ବ୍ୟାଙ୍କଟା ଆକ୍ଚୁଆଲି ପୁରୀ ଗ୍ରାମ୍ୟ ବ୍ୟାଙ୍କ। ଆଜି ବ୍ୟାଙ୍କକୁ ଆସିଛୁ। ବ୍ୟାଙ୍କଟା ଟିକେ ଭିତରେ ଅଛି। ବ୍ୟାଙ୍କକୁ ଆସିଛୁ ନା କ'ଣ? ନନ୍ଦିନ ମା ଝିଅ ରହିବେ, ମୁଁ ଯିବି ଏବେ କୁଣିଆର କହିକି, ପାଖାପାଖି କୁଣିଆର କହିଦେଇକି ଆଇଲା ପରେ ବ୍ୟାଙ୍କ କାମ ସରିଯାଇଥିବ, ତାପରେ ଗୋ ଘରକୁ। ଆଉ ଭାଇମାନେ, ମୁଁ ଦୁଇଟା କୁଣିଆର କହିଦେଇକି ଆସିଲି ଆମ ନାନୀଙ୍କ ଘଟିକି। ଆଉ ନାନୀ ଏଠି ଶୋଇଛନ୍ତି, ଶୋଇଥିଲେ, ଆମେ ଆସିଲା କ'ଣ ଉଠିଲେ। ଆଉ ଭାଇ ଏଠି, ମାନେ ଭାଇମାନେ କିଏ? ସବିତାଙ୍କର, ସବିତା ମାମୁଙ୍କ ଝିଅର, ତମେ କ'ଣ ମାମୁଙ୍କ ଝିଅର ଭିଣେଇ, ମାନେ ଆମ ସଡ଼ୁ ଭାଇ। ଆଉ ଇଏ ଭାଇଙ୍କ ଭାଇ। ଆଉ ଭାଇଙ୍କର ଆଜି କ'ଣ ମନ ଦୁଃଖ କ'ଣ, ତାଙ୍କ ବାପା ଆଜି ନୁହଁ କି, ମାନେ କାଲି ରାତିଠୁ ସିଏ ବଜାରକୁ ଯାଇଥିଲେ ଚାହା ପିଇବାକୁ। ଚାହା ପିଇକି ଆସିକି ମାନେ ନିଖୋଜ କ'ଣ, ଝାଡ଼ା ଯାଇଛନ୍ତି। ତାଙ୍କର ଏଇଟା କ'ଣ ଗାଁଟା ନା ଆମର ଏଇଟା ଦେଖିବା ତ ଗାଁ, ଏମିତି ଗାଁ, ସେ ଗାଁ ଭିତରକୁ ଯାଇଛନ୍ତି, ପାଣି ସାରିକି ପୋଖରୀ ଭିତରେ ଉଠିକି ଆସିଲା ବେଳକୁ ସେ ନଟି ଭିତରେ ପଡ଼ିଯାଇଛନ୍ତି ନା। ପୁରା ରାତି ଯାକ ଶୋଇନାହାନ୍ତି, ସମସ୍ତଙ୍କ ମନ ଦୁଃଖ। ରାତି ସାରା ଶୋଇନ?
ନା, ରାତି ଏଇନେ ଖାଉଛୁ।
କ'ଣ ହେଲା? ଏ ଅଇନିକା ଖାଉଛନ୍ତି।
ରାତି ଯାକ ଶୋଇନୁ କି ଖାଇନୁ।
ମନ ଦୁଃଖ ହବନି?
ଗାଧେଇବାକୁ ନାହୁଁ।
ମନ ଦୁଃଖ ହବନି। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଏବେ। କହିଦେଇକି ଏଠି ଗଲି, ବର୍ଷିକିଆ ପାଇଁ ଆସିଥିଲି ନା, କହିଦେଇକି ଯାଉଛି। ସବିତା ହେରିକା ସେଠି ଅପେକ୍ଷା କରିକି ଅଛନ୍ତି, ଯାଉଛି। ଭାଇମାନେ, ସେଠି କୁଣିଆଠୁ ପଳେଇ ଆସିଲି, ସବୁ କହିକି କୁଣିଆର କହିଦେଇକି ଆସିଲା ବେଳକୁ ମା ଝିଅ ସିଏ ତ ତା ପାଟି ବନ୍ଦ ହବନି।
ନାରୀ ଜାତି କଣ ହଉଛନ୍ତି?
କ'ଣ ଖାଉଛି?
ମୁଡ଼କି।
ମୁଡ଼କି ଖାଉଛି। ନନ୍ଦିନୀ, ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ପିଉଛୁ ଅମୁ? ସେ ଅମୁଲ କୁଲ ପିଉଛି। ହଉ, ପିଇଦିଅ ପିଇଦିଅ। କେମିତି ଲାଗୁଛି? ଟେଷ୍ଟି। ହଉ ହଉ, ଶୀଘ୍ର ପିଇଦିଅ।
ବିସ୍କୁଟଟା।
ଆଉ ଏବେ ଯାଉଛୁ ଟିକେ ଖାଇବାଟି, ଯାଉଛୁ ଖାଇବୁ। ଏଠି ଗୋଟେ ଭଲ ହୋଟେଲ ଅଛି, ଚାଳି ହୋଟେଲ। ମାନେ କି ପିପିଲି ଭିତରେ ଆପଣମାନେ ଯିଏ ଆସୁଥିବେ, ସବୁ ତ ଭଲ ଭଲ ହୋଟେଲ ରୋଡ଼ ପାଖର। ଗୋଟେ ପିପିଲି ବ୍ଲକ ପାଖରେ ତଳେ ବସିକି ଖାଇବ, ଆଉ ଆସନ ଘର ଷ୍ଟାଇଲରେ ପୁରା ଖାଇବ। ଆଉ ଘରେ ଭିତରେ ସେ କରିଛନ୍ତି ହୋଟେଲଟା। ବହୁତ ଦିନ ପୁରୁଣା ହୋଟେଲ। ମୁଁ ବହୁତ ଥର ଖାଇଛି, କିନ୍ତୁ ବ୍ଲଗ୍ କରିନି। ଆଜି ସୁଯୋଗ ମିଳିଛି, ବ୍ଲଗ୍ କରିବା, ଦେଖିବା ଖାଇବା। ସବିତା, ସେଠି କ'ଣ ଭଲ ଖାଇବା ନା ଖରାପ?
ବଢ଼ିଆ ଖାଇବା।
ନା, ତୁ ଆଜି ମଟନ୍ ଖାଇବୁ, ମୁଁ ଚିକେନ୍ ଖାଇବି। ଭାଇମାନେ, ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା ଗଳି ଗଳି ଭିତରେ ଏଇଟା ପିପିଲି ତହସିଲ ଅଫିସ। ଏପଟଟା ହେଉଛି ଦେଖ ଭାଇମାନେ, ଦେଖିପାରୁଥିବେ ଫ୍ରଣ୍ଟଟା ଆଉ ସବ୍ ରେଜିଷ୍ଟର ଅଫିସ। ଆଉ ଏ ଯେଉଁ ଲେଫ୍ଟ ସାଇଡ଼ଟା ଦେଖୁଛି ଆପଣମାନଙ୍କୁ, ଇଏ ହେଉଛି ପିପିଲି ମେନ୍ ରୋଡ଼। ଆଉ ଇଏ ଗଳି ଭିତରେ ହୋଟେଲଟା, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଭାଇମାନେ, ଦେଖିପାରୁଥିବେ ପୁରା ଚୁଲିରେ ପୁରା ଘର ଷ୍ଟାଇଲରେ ରୋଷେଇ। ଭାଇନା, ଏ ହୋଟେଲ କେତେ ବର୍ଷ ରହିଯିବ?
ଇଏ ତିନି ପୁରୁଷ ହେଲା, ବାପା କରୁଥିଲେ, ନନା କରୁଥିଲେ, ମୁଁ କରୁଛି।
ମାନେ ଏଇ ଗୋଟେ ଜାଗାରେ?
ଏଇ ଗୋଟିଏ।
ତିନି ପୁରୁଷ ନା? ଆଚ୍ଛା, କ'ଣ କ'ଣ ହେଉଛି ଆଉ କେତେବେଳକୁ ଆରମ୍ଭ ହେଉଛି ଟିକେ କହୁନ।
10ଟାରୁ ରୋଷେଇ, 9ଟାରୁ ଚୁଲି ଲାଗୁଛି ଆଉ।
ଆଚ୍ଛା, କେତେ ବେଳକୁ ଲୋକ ଖାଇପାରିବେ ଆସିଲେ?
ଲୋକ ଗୋଟେ ବେଳକୁ, 12ଟାରୁ ଖାଉଛନ୍ତି ଆଉ। ମଟନ୍, ଚିକେନ୍, ମାଛ ସବୁ ହେଉଛି।
ଆଚ୍ଛା, ମଟନ୍ ମିଲ୍ କେତେ ରହୁଛି?
ମଟନ୍ 200 ଟଙ୍କା।
ଆଚ୍ଛା, କ'ଣ କ'ଣ ରହୁଛି?
ମଟନ୍ 6 ପିସ୍।
କେତେ ପିସ୍ ଦେଉଛି? 6 ପିସ୍, ଆଚ୍ଛା।
ଆଉ ଚିକେନ୍, ମାଛ, ଚିକେନ୍।
ଆଚ୍ଛା।
ଚିକେନ୍।
ତିନି ପୁରୁଷ ନା?
ହଁ, ଚିକେନ୍।
ମଟନ୍ ଟିକେ ଦେଖିବା ଦେବୁ ସାଙ୍ଗମାନେ। ମଟନ୍ ଡଙ୍କି ନାହିଁ। ଚିକେନ୍ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପିସ୍ ମଟନ୍। ଆଉ କ'ଣ କରିବା, ଯିବା ଖାଇବା। ଆଉ ମୋର ତ ଭାଗ୍ୟ ଖରାପ କ'ଣ, ମୁଁ ମଟନ୍ ଖାଇବିନି, ଆଉ ଗୋଟେ ଚିକେନ୍ ଖାଇବା କି ମାଛ ଖାଇବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମାନେ ତଳେ ବସିକି ଖାଇବ ଆଉ ମାଟି ଘର। ଆଜ୍ଞା, କେମିତି ଲାଗୁଛି? ଆପଣ କେତେ ଦିନ ହେଲେ ଏଇଠି ଖାଇଲେଣି?
ମୁଁ ଖାଇଲାଣି 30 ବର୍ଷ।
ଏଇଠି ଗୋଟେ ଜାଗାରେ? ଆଚ୍ଛା।
95 ଲାଇସେନ୍ସ କରିଛି ପାଇଲି।
ଏଇଠି ସବୁବେଳେ ଖାଇବା ରେଡ଼ି ନା? ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମାଟି କାନ୍ଥ ଆଉ ଘର, ପୁରା ଘର ଖାଇବା ଭଳିଆ ନା କି? ଏଇଟା ଭଲ ଲାଗିବନି କି? ଆଉ ସେ ମା ଝିଅ ଆସିକି ବସି ପଡ଼ିଛନ୍ତି। ଏ କ'ଣ ଖାଇବ? ଖାଇବ ଭାଇନା, ଦଉନା। କ'ଣ ଖାଇବ? ବସି ପଡ଼ିଛନ୍ତି, ଆମେ ଖାଇବା ଆଉ ନା କ'ଣ ନନ୍ଦିନୀ? ଖାଇବା। ଭାଇମାନେ, ଆସିଗଲା ସବିତାର
ଲୁଙ୍ଗି।
କଣ? ଦେଖିଲୁ କେତେ ପିସ୍ ଅଛି? 4 ପିସ୍। 4 ପିସ୍ ଆଳୁ।
ଆଉ ଗୋଟେ ମୁଁ ଭାବିବି।
ଆଚ୍ଛା।
ହଁ।
ଆସିବ, ଆଉ ଆସିବ ଖାଇସାରିଲା ପରେ। ଆଉ ମୋର ଆସିନି।
ସବୁ ପତ୍ର ପଡ଼ିଯାଇଛି ସମସ୍ତଙ୍କର। ମାନେ ଆମେ 2 ଜଣ ଆସିଥିଲୁ, ଆଉ କିଏ ନଥିଲେ। ଆମେ ପଶୁ ପଶୁକା ପୁରା ଲୋକ ଫୁଲ ହେଇଗଲେ। ଆଉ ଜଣିଏ ଲୋକ ହିଁ ସେ ସବୁ କରିବେ, ରୋଷେଇ କରିବେ, ଖାଇବାକୁ ଦେବେ। ପୁରା ଘର ଷ୍ଟାଇଲ ଆଉ ନା କଣ ଭାଇ? ଆଉ ଘର ଷ୍ଟାଇଲ ନା ନାଇଁ?
ଅରୁଆ କାର ନାହିଁ ତ?
ଏମିତି ଗୋଟେ ବସିକି ଖାଇବ, ଖୁସି ଲାଗିବ ନା, ଆଉ ଘର ଭଳିଆ ଲାଗିବ ନା ଆଉ ହୋଟେଲରେ ଖାଇବ।
ଆମ ଗାଁ ହୋଟେଲ ପୁରା।
ହଁ, ଆମ ଗାଁ ହୋଟେଲ, ଠିକ କହିଲ ଭାଇ। ଖାଉନୁ, ଖା ଖା। ସବିତା ଫାଷ୍ଟ ଖାଇବ। ମୋର ଖାଇବା ବଢ଼ା ହେଲା। ସେ ଉପରୁ ଥଣ୍ଡା ଥଣ୍ଡା ଭାତ ଟିକେ ଦେ ଉପରୁ ଟିକେ, ବାସ୍।
ଏ ତ ଝିଅ
ଉଷୁନା ଭାତ ପଳେଇଗଲା, ଦେଶୀ ଚାଉଳ। ଭାଇମାନେ, ମୁଁ ଚିକେନ ଖାଇଥାନ୍ତି ଯେ, କିନ୍ତୁ ମଟନ ଟେଷ୍ଟ ଦେଖିକି ଆଉ ସମ୍ଭାଳି ପାରିଲିନି। ଆଉ କ'ଣ କରିବା, ଖାଇଦେବା, ଯାହା ହବ।
ପିଆଜ ଲେମ୍ବୁ ନେବୁ?
ଆସିଲା ମୋ ପାଇଁ, ଦେଖନ୍ତୁ।
ଆଗ ଆଗ
ଏଟା ଚର୍ବି।
ଲେମ୍ବୁ ତମର ଲେମ୍ବୁ ଦରକାର ନାହିଁ ତ? ଲେମ୍ବୁ ଦରକାର ନାହିଁ।
କେମିତି ହେଇଛି? ଆଉ ଖାଉନୁ? ରେଡ଼ି?
ବଢ଼ିଆ।
ଆଉ ଖାଇବା।
କିଛି ହବନି, ତମର କିଛି ହବନି।
ଭାଇ, ଖାଇବା କେମିତି ହେଇଛି? ଭଲ ଲାଗୁଛି?
ଆରେ ଭାଇନା, ମଟନ ନାହିଁ ନା କଣ?
ହଁ ମାଉସୀ, ଭଲ ଲାଗୁଛି?
ମାଉସୀ ତ ଲାଗିନି।
ଭାଇ, ଭଲ ଲାଗୁଛି? ଏମିତି ଗୋଟେ ବସିକି ଖାଇବ, ଗୋଟେ ଭଲ ଲାଗିବନି, ଖୁସି ଲାଗିବନି?
କଣ କିଏ କହିଲା ମଟନ ନାହିଁ?
ମାଉସୀ, କେମିତି ଲାଗୁଛି? ରେଡି?
ମତେ କୁହନି, ଜାଣିନି କିଛି।
ଆଁ? ଜାଣିନ, କିନ୍ତୁ ଖାଇବା ରେଡି ତ?
ହଁ।
ଏ ମହିମା।
ଭଲ ଲାଗୁଛି? ଘର ଖାଇବା ଭଳିଆ ଲାଗୁଛି ନା?
ହଁ।
ହଁ।
ଆମକୁ ଦିଅ।
ସମସ୍ତେ ଖାଇସାରିଲଣି। ମାଉସୀର ସବିତା ଏବେ ଉଠିଲା, ନନ୍ଦିନୀ ତ ସେଠି। ଆଉ ଆମର ସରିଲା। ରାଗ ପ୍ରବଳ, କିନ୍ତୁ ଚଳିବ। ଆମକୁ ରାଗ ଲାଗୁଛି ଆଉ ନା କ'ଣ? ଭାଇମାନେ, ଆମ ଖାଇବା ସରିଗଲା, ଏବେ ଯାଉଛୁ। ମୁଁ ତ କୋଲେଷ୍ଟ୍ରଲ୍ ପାଇଁ ଖାଇବା କଥା ନୁହଁ, କିନ୍ତୁ ମଟନ୍ ଟେଷ୍ଟ କରୁ କରୁ ଆଉ ସବିତା ଖାଉଛି, କହିଲା ଖାଉନ ଖାଅ। ଦୁଇ ଜଣ ଖାଇଦେଲୁ ନା। ନନ୍ଦିନୀ, ତୁ ଚପଲ ପିନ୍ଧି ମା, ଏ ଚପଲ ପିନ୍ଧୁନି, ସେମିତି ଯାଉଛି। ସବିତା, କେମିତି ଲାଗିଲା?
ବହୁତ ବଢ଼ିଆ।
ବଡ଼ ଜୋର ଟିକେ କହ।
ବହୁତ ଭଲ ଟେଷ୍ଟ। ଆଉ ଏଠି ଭାଇନା ଏକୁଟିଆ କରୁଛନ୍ତି। କୌଣସି ପିଲାକୁ ଯେମିତି ହୋଟେଲରେ ରଖି ଛୋଟ ପିଲାଙ୍କୁ କାମ କରାନ୍ତି, ସେମିତି କିଛି ନାହିଁ। ସେ ନିଜେ ନିଜେ ରୋଷେଇ କରୁଛନ୍ତି, ନିଜେ ବି ବାଢ଼ିକି ଦେଉଛନ୍ତି ଆଉ ତଳେ ବସିକି ଖାଇବ। ମଟନ୍ ବଢ଼ିଆ ଟେଷ୍ଟ। ଆପଣମାନେ ବି ଆସନ୍ତୁ, ଯିଏ ବି ପିପିଲି ଏରିଆକୁ କେବେ ବି ଆସୁଛନ୍ତି, ଏ ହୋଟେଲକୁ ଆସନ୍ତୁ ଖାଇବାକୁ। ବଢ଼ିଆ ଟେଷ୍ଟ, ମଟନ୍ ପୁରା ବଢ଼ିଆ ଟେଷ୍ଟ।
ଆଉ ଏ ହୋଟେଲଟା ଆକ୍ଚୁଆଲି, ଆଚ୍ଛା, ସବ୍ ରେଜିଷ୍ଟର ଅଫିସ ସେ ସାଇଡ଼୍ରେ। ଭାଇନା, ହୋଟେଲ ନାଁ କ'ଣ ଭାଇନା? ତମ ନାଁଟା କ'ଣ? ନାଇଁ, ହୋଟେଲ ନାଁଟା କ'ଣ କହିଲେ? ନାଇଁ, କ'ଣ କହିଲେ ଲୋକ ଜାଣିବେ।
ନାଇଁ ନାଇଁ।
ଆଚ୍ଛା।
ଆମ ଗାଁ ନୁହଁ। ମୋ ନାଁରେ ବା ସେପଟେ କରୁଛନ୍ତି।
ହଁ।
ହଁ, ସେ ଯୋଉ ଆମ ଗାଁ ହୋଟେଲ ହେଇଛି।
ଆଚ୍ଛା, ଏ ଭାଇନାଙ୍କ ନାଁରେ ବି ଆଉ ଜଣେ ହୋଟେଲ କରିଛନ୍ତି, କିନ୍ତୁ ସବ୍ ଏଇଟା କ'ଣ ସବ୍
କିନ୍ତୁ ଅରିଜିନାଲ ହୋଟେଲ ହେଉଛି ଏଇଟା, ବଢ଼ିଆ ଟେଷ୍ଟ ଆଉ sub register office.
Sub register office ପାଖରେ। ଆପଣମାନେ ତ ଲୋକେସନ୍ କହିଥିଲି, ସେଇଠିକି ଆସିବେ ଆଉ ହୋଟେଲଟା ଦେଖିଦେଇକି, ମାନେ ଦେଖିଦିଅନ୍ତୁ କେମିତି ପୁରା ଘର ହୋଟେଲ ବା ଘର ଖାଇବା। ଦେଖିପାରୁଥିବେ, ପୁରା ଏକୁଟିଆ ଭାଇନା ଦଉଛନ୍ତି, ଦେଖୁଛି ଆପଣଙ୍କୁ।
ତମେ ଭାତ ପୁରା ଖେଳେଇ ଦିଅ, ତମେ ତରକାରୀ ପତ୍ର କିଛି
ଭାଇନା ନିଜେ ନିଜେ ଦଉଛନ୍ତି।
ଦେଖୁନ କେମିତି ଖେଳେଇଛନ୍ତି, କେମିତି କୋଉଠି ଦେବି ମୁଁ, ଦଉନା।
ପୁରା ଘର ଖାଇବା। ଏପଟେ କିଚେନ ନା କଣ ଭାଇନା? ଇଏ ଆମର ଘର କିଚେନ ଆଉ ନା ନା କଣ, ଘର କିଚେନ ଆଉ।
ଏ କଣ ଟିଭିରେ ଆମେ ବାହାରିବୁ?
ଟିଭିରେ ବାହାରିବନି ଆଉ କାହିଁ?
ମଉସା, କେତେ ବର୍ଷ ହେଲା ଏଠି ଖାଇଲ?
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ପୁରା?
ଗୁଆ ଘିଅ।
ହଁ, କେତେ ବର୍ଷ ହେଲା ଖାଇଲ?
ବର୍ତ୍ତମାନ ମତେ 52 53 ହେଲେ।
ଏଠି କେତେ ବର୍ଷ ହେଲା ଖାଇବା?
ଆଉ ଏଠୁ ଆମେ ଯେତେ ଆଜି ପିଲାଦିନ ଆମର ହୋଟେଲ ଏଠୁ ଖାଉଛୁ ଏଇଠି ଆଉ।
ଚିକେନ?
ହଁ।
ହଁ।
ତମେ ଭାଇ?
ଚିକେନ।
ତମେ କେବେଠୁ ଖାଇଲ?
2 ବର୍ଷ।
2 ବର୍ଷ। ଘର ଖାଇବା ଭଳିଆ ମତେ ବି ବହୁତ ବଢ଼ିଆ ଲାଗିଲା। ହଉ ମଜା।
ମାନେ ଆମେ ଆସି ଘରେ ପହଞ୍ଚିଗଲାଣୁ, ଅଧଘଣ୍ଟା ଖଣ୍ଡେ ହେବ ଘରେ ଆସିକି ପହଞ୍ଚିଗଲାଣୁ। ଆଉ ନନ୍ଦିନୀ ଆମର ଏଠି ଶୋଇପଡ଼ିଛି। ସେ ରାସ୍ତାରେ ହିଁ ଶୋଇପଡ଼ିଲା। ଆଉ ତାକୁ ଧରିକି ବସି ବସି ମୋର ଗୋଡ଼ ହାତ କଣ ହେଲା ବାଇକ୍ରେ ଆସି ଆସିକା। ଆଉ ଅଧଘଣ୍ଟା ହେଲାଣି ଆସି ଘରେ ପହଞ୍ଚିଲାଣୁ। ମୁଁ ବି ଟିକେ ନନ୍ଦିନୀ ପାଖେ ଶୋଇପଡ଼ିଥିଲି ଆଉ ଏବେ ଉଠିକି ବ୍ଲଗ୍ କରୁଛି। ଆଉ ଉଠିଲିଣି ତ, ଆଉ ଆସିଲା ବେଳକୁ ପୂଜା ସବୁ କାମ ସାରି ଦେଇଥିଲା।
ସାଙ୍ଗମାନେ, ମୁଁ ଦୀର୍ଘ 2-3 ଘଣ୍ଟା, 3 ଘଣ୍ଟା ପ୍ଲସ୍ ହେଇଯିବ, 3 ଘଣ୍ଟା ପରେ ମୁଁ ଆସିଲି କ୍ୟାମେରାକୁ। ଆଉ କ୍ୟାମେରାକୁ ଆସିଲି କ'ଣ, ଏବେ ଆସିକି ବହୁତ ଦିନ ହେଲେ ଆସିନଥିଲି ମୋ ରୁମ୍ ଭିତରକୁ, ମାନେ ମୋ ମିନି ଷ୍ଟୁଡ଼ିଓ ଭିତରକୁ ଆସିନଥିଲି। ଆଜି ଆସିକି ବସିଲି, ଆଜି ଟିକେ ଫାଙ୍କା ଅଛି ବୋଲି ବସିଲି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆପଣମାନେ ବି ଆସନ୍ତୁ, ସେ ଯେଉଁ ହୋଟେଲରେ ଆମେ ଖାଇଲୁ ବହୁତ ବଢ଼ିଆ ହୋଟେଲ ଆଉ ଟେଷ୍ଟି। ମାନେ ସିରିୟସଲି କହୁଛି ସାଙ୍ଗମାନେ, ମୁଁ ବଡ଼ ଜୋରେ କହିବିନି, କାହିଁକିନା ମୁଁ ମଟନ୍ ଖାଇଛି ବୋଲି ବୋଉ ଜାଣିନି। ବୋଉ ଜାଣିଲେ ଏଠି ପୁରା ନିଆଁ ଧୂଆଁ କରିଦେବ। ଠିକ୍ ଅଛି। ଆଉ କାହିଁକିନା କୋଲେଷ୍ଟ୍ରଲଟା ବାହାରିଛି ନା, ଡକ୍ଟର ମନା କରିଦେଇଛି। ବୋଉ ଯାଇଥିଲା ବି ଏରା ଯେତେବେଳେ ଆସିଲା ଯେଉଁ କିଏ ବ୍ଲଡ଼ ଟେଷ୍ଟ ବାଲା ରିପୋର୍ଟ ଦେବାକୁ, ବୋଉ ଜାଣିଦେଇଛି ଆଉ ମଟନ୍ ଫଟନ୍ ଆଇଁଷ ଫାଇଁଷ ଅଧିକ ଖାଇବନି। ମୁଁ ମଟନ୍ଟା ଖାଇଦେଲି, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆମଠୁ ଆକ୍ଚୁଆଲି ସେ ନେଲେ ନୁହଁ 150 150 300 ଟଙ୍କା, 200 ଟଙ୍କା କହିଲେ କ'ଣ ପାଇଁ? 6 ପିସ୍ ମଟନ୍ ଦେଉଛନ୍ତି ଆମକୁ, କିନ୍ତୁ 6 ପିସ୍ ଦେଲେ, 6 ପିସ୍ ମଟନ୍ ଦେଲେ। କହିଲେ 6 ପିସ୍ ପଛରେ ଦେଲେ 2 ପିସ୍, କହିଲେ ନାଇଁ 150 ଟଙ୍କା ଲେଖା, ଆଉ ଆଡ଼ିକି ସବୁ ବଢ଼ିଲାଣି, ମୁଁ 200 ଟଙ୍କା ଲେଖା କରିବି। 3 ପିଢ଼ିର ପୁରୁଣା ହୋଟେଲ ସେ, ଆପଣମାନେ ତ ଦେଖିଲେ, ମାନେ ତାଙ୍କ ଜେଜ କରୁଥିଲେ, ଜେଜେରୁ ବାପା, ତାପରେ ତାଙ୍କ ପୁଅ। ମାନେ ଭଲ ଜିନିଷ କ'ଣ ଭଲ, ମାନେ ଗୋଟେ ଖୁସି ଲାଗୁଛି ଶୁଣିକି। ସକାଳୁ ସେ ଉଠିବେ, ମାର୍କେଟିଂ ନିଜେ ଯାଇ କରିବେ, କେଉଁ ବେପାର ଠିଆ ହେବେ, ମଟନ୍ କଟା ହେବ, ଠିଆ ହେବେ, ମଟନ୍ ଚିକେନ୍ ସବୁ କାଟିବେ, ମାଛ ବି କାଟିବେ, ଆଣିବେ, ନିଜେ ରୋଷେଇ କରିବେ, ଆଉ କିଏ କରିବେନି। ତାଙ୍କ ମାନେ ୱାଇଫ୍ଙ୍କର ତାଙ୍କର କରନ୍ତି, 2 ଜଣ କରନ୍ତି। ତାଙ୍କ ୱାଇଫ୍ ନଥିଲେ ଆଜି, ପଛରେ ଦେଲେ। ମୁଁ ତ 4 ପିସ୍ ଦେଇଥିଲେ, ଆଉ ଦାନ୍ତରେ ଲାଗିଯାଉଛି ବି, ଭୟ ଲାଗୁଛି ଖାଇଦେଲେ କାଳେ କ'ଣ ଅଧିକ ଅସୁବିଧା ହେଇଯିବ, ଦେହ ଖରାପ ହେଇଯିବ। ସବିତାକୁ ସବୁ ଦେଲି, ସବିତା କେମିତି ଖାଉଥିଲା ଦେଖିଲେ ତ ଆପଣମାନେ, ଆଉ ଲୋକ କେମିତି ବସିକି ଖାଉଛନ୍ତି। ଆଉ ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଯିଏ ଆସୁଛନ୍ତି ପିପିଲି ବ୍ଲକ ଛକ, ସରି ଯେଉଁ କ'ଣ ଯେଉଁ ରେଷ୍ଟି ଅଫିସ୍ ଠିକି ଆସିବେ, ସେଠି ଆରାମରେ ଆପଣ ଯିବେ। ସେ ଗଳି ଭିତରକୁ ଆପଣଙ୍କୁ ଦେଖେଇଦେଲି, ରାଇଟ୍ ସାଇଡ଼୍ରେ ପୁରା ଆପଣ ଜାଣିପାରିବେନି ଯେ ଏଇଟା ହୋଟେଲ ବୋଲି, ଘର ଭଳିଆ ବସିକି ଖାଇବେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆଜି କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନ କରୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଲାଇକ୍ କରୁନାହାନ୍ତି, ଖାଲି ଦେଖି ଦେଇକି ପଳାଉଛନ୍ତି କ'ଣ? ଦେଖି ଦେଇକି ପଳାଉ, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କ'ଣ ପାଇଁ ଦେଖୁଛନ୍ତି? ହଁ, ପଇସା ପଡ଼ୁଛି ଆପଣମାନଙ୍କୁ କହୁନାହାନ୍ତି? ଗୋଟେ ଭାଇଟାକୁ ଟିକେ ଆଗକୁ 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 ନେଇକି ଏମିତି ଯେମିତି ନେବେ, ଏମିତି ମୋ ଉପରେ ମାଡ଼ ହେବି। ଠିକ୍ ଅଛି ସାଙ୍ଗମାନେ, ରହିଲି, କାଲି ଦେଖା ହବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲକରେ। ରହିଲି ରହିଲି ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ।